ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଭୁବନେଶ୍ୱରର ପ୍ରତ୍ୟେକଟି ୱାର୍ଡ଼କୁ, ପ୍ରତ୍ୟେକ ୱାର୍ଡ଼ରେ କିଛି ନା କିଛି ବିଭିନ୍ନ ମୂଳକ ଉନ୍ନୟନ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କ ପାଖରେ ଇଏ ଖବର ତ ଅଛି, କିନ୍ତୁ ତାଙ୍କୁ କିଭଳି ଭାବରେ ଆମେ ସଚେତନତା କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯେଉଁଟାକି ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଜନସାଧାରଣ ଏଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ସେ ତା ସହିତ ଇଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଏ 8 ନମ୍ବର ୱାର୍ଡ଼ କୁହନ୍ତୁ, 14 ନମ୍ବର ୱାର୍ଡ଼ କୁହନ୍ତୁ, ସମସ୍ତ ୱାର୍ଡ଼ରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ସବୁର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହାଙ୍କର ଆଶୀର୍ବାଦରେ ଆଜି ହସ୍ପିଟାଲଠୁ ନେଇ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ, ରାସ୍ତାଠୁ ନେଇକି ରାସ୍ତାଘାଟଠୁ ନେଇକି ଡ୍ରେନ୍ ପର୍ଯ୍ୟନ୍ତ, ଡ୍ରେନ୍ଠୁ ନେଇକି ଆଲୋକୀକରଣ ପର୍ଯ୍ୟନ୍ତ ଏବଂ ଆଲୋକୀକରଣଠୁ ନେଇକି ପାର୍କ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି। ଏବଂ ସମସ୍ତ ଜନସାଧାରଣ, ସମସ୍ତ ବରିଷ୍ଠ ନାଗରିକ ସମସ୍ତେ ଆଜି ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବେ, ତାର ଶପଥ ଆଜି ଏଠି ନେଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ରେକର୍ଡ ସୃଷ୍ଟି କରିବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ।
ଏ ଯେଉଁ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆମର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ସୁଭାଷ ଭାଇ ଉପସ୍ଥିତ ଥିଲେ। ତା ସହିତ ଆମର ନନ୍ସ କ୍ଲବର ସମସ୍ତ ଗୁରୁଜନମାନେ, ମା ମାନେ ଆଉ ସିନିୟର ସିଟିଜେନ୍ ମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ବହୁ ମାତ୍ରାରେ ଏଇଠି ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପ୍ରକୃତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ଆଉ ଏତେ ମଧ୍ୟରେ ଆମ ଓଡ଼ିଶାର ଅର୍ଥନୀତିଠୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ହେଉ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଛନ୍ତି, ଯାହାଦ୍ୱାରା କି ଆମ ଓଡ଼ିଶାର ବିକାଶ ହେଇଛି, ପ୍ରତ୍ୟେକ ୱାର୍ଡ଼ର ବିକାଶ ହେଇଛି, ଗୋଟେ ମହିଳାଟିର ବିକାଶ ହେଇଛି, ଶିଶୁଟିର ବିକାଶ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ବିକାଶ ହେଇଛି। ସମସ୍ତେ ଏଇଟା ଅନୁଭବ ମଧ୍ୟ କରିଛନ୍ତି। ତେଣୁ ସମସ୍ତେ ଶପଥ ମଧ୍ୟ ନେଇଛନ୍ତି ଯେ କିନ୍ତୁ ଆଉଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବେ। ତା ସହିତ ଆମ ଉତ୍ତରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ ମଧ୍ୟ ପୁନର୍ବାର ବିଧାୟକ ରୂପରେ ନିର୍ବାଚିତ କରିବେ।